ଯେଉଁ ଚେଷ୍ଟାଟା ଆମେ କରିଛୁ, I Hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଫିଲ୍ମଟା ଦେଖିବା ପାଇଁ କେମିତି ଲାଗିବ ଗୋଟେ ଅଲଗା କଥା, କିନ୍ତୁ ଫିଲ୍ମରେ ଯେଉଁ ମେସେଜଟି ଅଛି ସେଇଟା ନିହାତି ବହୁତ ଷ୍ଟ୍ରଙ୍ଗ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ହୋପ୍, ରେ ଅଫ୍ ହୋପ୍, ଯେଉଁ ସକାଳେ ଯେତେବେଳେ ସୂର୍ଯ୍ୟଟା ଉଇଁଥାଏ, ଯେଉଁ କଲର୍ ଆସେ ଆକାଶରେ, ତ ମେଟାଫରିକାଲି ତାର ମାନେ ହେଉଛି ଏହା ଯେ ଗୋଟେ ନୂଆ ଆଶା ଆମ ଜୀବନରେ, ଗୋଟେ ନୂଆ ସକାଳ। ତ ଆମେ ଇଚ୍ଛା କରୁଛୁ ଯେ ଏଇ ଫିଲ୍ମଟି ଗୋଟେ ନୂଆ ସକାଳ ହେଇକି ଆସୁ, କାରଣ ବହୁତ ଲୋକଙ୍କର ଦେହ ଆଜିକାଲି ବହୁତ ଖରାପ ହେଉଛି। ତାର ମେନ୍ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଛି, ଆଉ ତାକୁ ଷ୍ଟ୍ରଙ୍ଗ ଆମେ କେମିତି କରିବା ଯଦି ଠିକ୍ ଖୋରାକ ଆମକୁ ମିଳିବନି? କିନ୍ତୁ ଏବେ ସିଷ୍ଟମ୍ ଏତେ ପଲ୍ୟୁଟେଡ୍ ହେଇଯାଇଛି, ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି। ପ୍ରଡକ୍ସନ୍ ବଢ଼େଇବା ପାଇଁ କେମିତି ଭେଜିଟେବଲ୍ଟି, ଯେମିତି ଆଗରୁ ବନ୍ଧାକୋବି ଗୁଡ଼ାକ ଏଡ଼ିକି ଏଡ଼ିକି ଆସୁଥିଲା, ଏବେ ଏଡ଼େ ଏଡ଼େ ହେଇଗଲାଣି, ମାନେ ତାର ସାଇଜ୍ ସବୁ ଇନକ୍ରିଜ୍ ହେଇଗଲାଣି, ସୋ that ଅଧିକ ସେମାନେ କମ୍ ଇଏରେ ଅଧିକ ସେମାନେ କେମିତି ଲାଭ ପାଆନ୍ତୁ।
ମୁଁ ଚେଷ୍ଟା କରେ ଭଲ କରିବା ପାଇଁ ଏ ସିନେମାରେ କରିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଆଶୀର୍ବାଦ ମିଳେ, ଏ ସିନେମାରେ ମିଳିବ। ଏବଂ ଧନ୍ୟବାଦ ଦେବି ବିରଞ୍ଚି ବାବୁଙ୍କୁ, ଆର ଯେ ପ୍ରଡ୍ୟୁସର, ଡିରେକ୍ଟର ଦିଲ୍ଲୀପ ବାବୁ, ବିଜୟ ଭାଇ ଏବଂ ସୁପ୍ରିୟା, ଅଭିଷେକ, ସମସ୍ତେ ବହୁତ ଭଲ କରିଛନ୍ତି। ଆହୁରି ଅନେକ କଳାକାର ଅଛନ୍ତି, ପୃଥ୍ୱୀରାଜ ଭାଇ, ପ୍ରଜ୍ଞା ଅଛି, ଶଙ୍କର ଅଛି, ତେଣୁ ଅନେକ କଳାକାର ଅଛନ୍ତି। ବହୁତ ଗୋଟେ ମୌଳିକ କାହାଣୀକୁ ନେଇକି ସିନେମା ହେଇଛି। ମୋତେ କାହାଣୀଟି ବହୁତ ଭଲ ଲାଗିଥିଲା ଏବଂ ମୁଁ ଏତିକି କହିବି ଯେ ବିରଞ୍ଚି ବାବୁକୁ ଧନ୍ୟବାଦ ଦେବି ଯେ ମୁଁ ଯେତେବେଳେ ବମ୍ବେରେ ରହୁଥିଲି ଏବଂ ମନା କରିଥିଲି ମୁଁ ଯେ ଟାଇମ୍ ଦେଇପାରିବିନି, ନା ନାଇଁ ଆପଣ ଆସନ୍ତୁ ଆଉ ଏ ସିନେମାର ଆଗେ କାହାଣୀ ଶୁଣନ୍ତୁ, ତାହେଲେ ଆମ ସିନେମାଟି କରନ୍ତୁ। ଏବଂ ମୁଁ ଆସିଥିଲି, ଆସିଲା ପରେ କାହାଣୀ ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଥିଲା ଏବଂ ସିନେମା କରିଥିଲି। ଏବଂ 4ଟି ଗୀତ ଆର ହେଇଛି, ଏହାକୁ ଗାଇଛନ୍ତି ଅନନ୍ୟା, କୁଲଦୀପ, କ୍ରିଷ୍ଣା ବେଉରା, ସବିଶେଷ, ଶଶାଙ୍କ, ଆହୁରି ଅନ୍ୟମାନେ ଗାଇଛନ୍ତି। ମୁଁ ଏତିକି କହିବି ପ୍ରତ୍ୟେକ ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ଆଶୀର୍ବାଦ ମିଳେ, ମୋତେ ଏଇ ସିନ୍ଦୁରା ସିନେମାରେ ଭଲ ପାଇବାକୁ ଆଶୀର୍ବାଦ ମିଳେ ବୋଲି ଆଶା ଓ ବିଶ୍ୱାସ।
ମ୍ୟୁଜିକ୍ କେମିତି ସବୁ, କେମିତି ଟିକେ?
ନିଶ୍ଚିତ ଦେଖନ୍ତୁ, କାହାଣୀକୁ ନେଇକରି କରାଯାଇଛି, ମୌଳିକ କାହାଣୀ ଅଛି। କାହାଣୀକୁ ନେଇକରି ସବୁବେଳେ ମୁଁ ସବଜେକ୍ଟକୁ ନେଇକରି ଗୀତ କରେ। ଆଉ ମୁଁ ଆଶା କରୁଛି ନିଶ୍ଚିତ ପ୍ରତି ଗୀତଟି ସମସ୍ତଙ୍କୁ ମନ ଛୁଇଁବ, ମନକୁ ଛୁଇଁବ ଏବଂ ସମସ୍ତେ ଗୀତକୁ ଶୁଣି ସିନେମାକୁ ମଧ୍ୟ ଭଲ ପାଇବା ଦେବେ।
ଯେ ଆମେ ସବୁ ସିନେମା କରୁଛେ, ଖାଲି ଆମେ ଦେଖିବା, ହଁ, ହସ ଖୁସି ଦେଖିବା, ପ୍ରେମ ଦେଖିବା, ପ୍ରତାରଣା ଦେଖିବା, ବିରହ ଦେଖିବା, ତାପରେ ଭୁଲି ଭାଲି ଯିବା ନା, ସେମିତିକା ପିକ୍ଚର ନୁହେଁ। ଏଟା ହେଉଛି ଆମର କୃଷିଭିତ୍ତିକ ଗୋଟେ ଫିଲ୍ମଟିଏ, ଯେଉଁଥିରେ residual effect of application of pesticide ବାରମ୍ବାର ପକେଇଲେ କ'ଣ ହେବ ନା, ପେଷ୍ଟିସାଇଡ଼ଟା ଗଛ ଉପରେ ପଡ଼େ ଆଉ ଗଛ ତଳେ ରହିଥାନ୍ତି ପୋକ, ଯେମିତି ଚକଡ଼ା ପୋକ ସବୁ ଖାଇଯାଆନ୍ତି। ଏବଂ କିନ୍ତୁ କ୍ଷତି ତ ହୁଏ ବୁଢ଼ିଆଣୀ ମାନେ ଯେଉଁ ଅଛନ୍ତି, ସେମାନେ ଯେ ପୋକ ଜୀବାଣୁକୁ ମାରିବା କଥା ସେମାନେ ମରିଯାଆନ୍ତି, କିନ୍ତୁ ଜୀବାଣୁ ବଢ଼ି ଚାଲିଯାଆନ୍ତି। ତାହେଲେ ଆମେ କେମିତି ଭାବରେ ପ୍ରାକୃତିକ ଉପାୟରେ ଦମନ କରିବା? କାରଣ ଆମେ ଯେତେବେଳେ ସ୍ପ୍ରେ କରୁଛେ ସେତେବେଳେ ଗଛ ଉପରେ ସ୍ପ୍ରେ କରୁଛେ। ଏଇଟା ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ଚେତାବନୀ ଯେ ଆମେ ବାରମ୍ବାର ପେଷ୍ଟିସାଇଡ଼ ୟୁଜ୍ କରିବାନି। ତା ରେସିଡୁଆଲ୍ ଇଫେକ୍ଟ କେଉଁଠି ରହିବ ନା ଫଳରେ ରହିବ, ଶସ୍ୟରେ ରହିବ, ଯାହାକୁ ଖାଇକି ଆମେ ବେମାର ପଡ଼ିବା ଏବଂ କ୍ୟାନ୍ସର ହେବ। ଏବଂ ଏଇ କ୍ୟାନ୍ସରଟା କେବଳ ଆମ ଓଡ଼ିଶାର ବରଗଡ଼ରେ ନୁହେଁ, ପଞ୍ଜାବରେ ଭାଟିଣ୍ଡା ଅଞ୍ଚଳରେ, କେରଳରେ ବହୁତ ଗୋଟେ ଅଛି ଆପଣଙ୍କର ଭାଟିଣ୍ଡା ଅଞ୍ଚଳ ପଞ୍ଜାବରେ, ଯେଉଁଠିକି ସେ ଏରିଆରେ 80 ଭାଗ ଲୋକ କ୍ୟାନ୍ସର ପୀଡ଼ିତ କେବଳ ଏଇ ପେଷ୍ଟିସାଇଡ଼ ଇଫେକ୍ଟରୁ। ଗୋଟେ ଟ୍ରେନ୍ ଯାଏ ଯେଉଁ କ୍ୟାନ୍ସର ପେସେଣ୍ଟକୁ ନେଇକି କେଉଁଠିକି, ରାଜସ୍ଥାନକୁ, ତା ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ତ ଆମ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ମାନେ ଜୈବିକ ଉପାୟରେ କେମିତି ଚାଷ କରିବା ତା ଉପରେ ଆମେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତେଣୁ ସେଇଟା ହେଉଛି ଭିତ୍ତିଭୂମି ଆମ ଚଳଚ୍ଚିତ୍ର ସିନ୍ଦୁରା। ସିନ୍ଦୁରା ନାଁ କହିଲେ ହୁଏତ ସମସ୍ତେ ଜାଣନ୍ତିନି, ସିନ୍ଦୁରା ନାଁ କହିଲେ ସକାଳ। ସିନ୍ଦୁରା ନାଁ ସକାଳ ନୁହେଁ, ସିନ୍ଦୁରା ହେଉଛି ଲାଲ ରଙ୍ଗ। ଲାଲ ରଙ୍ଗ ଫାଟିଲେ ହିଁ ସକାଳ।